5ଟି ସଚିବ ଭିକେ ପାଣ୍ଡିଆନଙ୍କୁଗତକାଲି ପୁରୀ ସତ୍ୟବାଦୀରେ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡିଦେଲା ପୋଲିସ। ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ଭାସ୍କର ସାହୁଙ୍କୁ ପୋଲିସ ଅଟକ ରଖିଥିଲା। ଗତକାଲି 5ଟି ସଚିବ ନିମାପଡ଼ା କାକଟପୁରରେ କାର୍ଯ୍ୟକ୍ରମ ସାରି ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ କଲେଜ ପରିସରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ମହିଳାଙ୍କ ସହ 5ଟି ସଚିବ ହାତ ମିଳାଉଥିବା ବେଳେ ପିଚକାରୀରେ ଭାସ୍କର କାଳିମାଡ଼ କରିଥିଲେ। ତେବେ ଭାସ୍କରଙ୍କୁ ଆଜି ସଚିବଙ୍କ ନିର୍ଦ୍ଦେଶ ଅନୁସାରେ ଛାଡ଼ି ଦିଆଯାଇଥିବା ତାଙ୍କ ପତ୍ନୀ କହିଛନ୍ତି। ସେପଟେ ଥାନାରୁ ବାହାରିବା ପରେ ଭାସ୍କର ସାହୁ କହିଛନ୍ତି, ସେ କୌଣସି ଦଳର ନୁହନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ସେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ନ ମିଳିବାରୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଛି। ଯୋଡ଼ା ପୌରପାଳିକାର 10 ନମ୍ବର ୱାର୍ଡର ଗର୍ଭବତୀ ମହିଳା ସ୍ୱପ୍ନ ଟାଟାସ୍ଥିତ ଟିଏମ୍ଏଚ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଅବସ୍ଥାରେ ସେଠାରେ ପ୍ରସୂତି ମହିଳା ସ୍ୱପ୍ନା ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ନେଇ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଡାକ୍ତରଙ୍କ ବଦଳି ଦାବି କରିଛନ୍ତି। ତେବେ ମେଡିକାଲ ପରିସରରେ ଉତ୍ତେଜନା ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୀପିକାଙ୍କ ଉପରକୁ ପୁଣି ଥରେ ସର୍ଫ ପାଣି ପକାଇଲେ ଦିନେଶଙ୍କ ପରିବାର। ଦୀପିକା ସହ ଦିନେଶର ପରିବାରକୁ ଉଠାଇ ନେଲା ବଡ଼ବଜାର ଥାନା ପୋଲିସ। ବ୍ରହ୍ମପୁର ବହୁ ଚର୍ଚ୍ଚିତ ଦୀପିକା ଦିନେଶ ଲଭ୍ ଲାଇଫକୁ ନେଇ ଦିନ ନା ପ୍ରତିଦିନ କିଛି ନା କିଛି ଖବର ସମାଜକୁ ବିଚଳିତ କରୁଥିବା ବେଳେ 2 ଦିନ ତଳେ ରାତିରେ ପୁଣି ଘଟିଥିଲା ଆଉ ଏକ ଘଟଣା। ଦୀପିକାଙ୍କୁ 30 ମିନିଟ୍ ଧରି ଗ୍ୟାରେଜ ଭିତରେ ତାଲା ପକାଇ ରଖିଥିଲେ ଦିନେଶଙ୍କ ପରିବାର ଲୋକେ। ପୋଲିସକୁ ସୂଚନା ଦେବା ପରେ ବଡ଼ବଜାର ଥାନା ପୋଲିସ ପହଞ୍ଚି ତାଲା ଖୋଲିଥିଲେ। ଥାନାରେ ଦୀପିକା ଏନେଇ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଦୀପିକା ଡିଏନ୍ଏ ରିପୋର୍ଟ ଧରି ଧାରଣା ଦେଇଥିଲେ। ଏହାସହ ନିଜ ଶ୍ୱଶୁରଙ୍କ ଗାଡ଼ିକୁ ଡ୍ରେନ୍ରେ ପକାଇ ଦେଇଥିବା ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ସେପଟେ ଦିନେଶଙ୍କ ପରିବାର ମଧ୍ୟ ଥାନାରେ ଅଭିଯୋଗ ଆଣିଥିଲେ ଯେ ଯଦି ଦୀପିକା ତାଙ୍କ ଘର ସାମ୍ନାରୁ ଧାରଣାରୁ ନ ହଟନ୍ତି, ତେବେ ସେମାନେ ସମୂହ ଆତ୍ମହତ୍ୟା କରିବେ। ସେପଟେ ଗତକାଲି ଦୀପିକା ମଧ୍ୟ ନିଜ ପୁଅକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରଖିବେ ବୋଲି ରୋକଠୋକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କୋର୍ଟରେ କେସ୍ ଚାଲିଥିବାରୁ କିଛି ପଦକ୍ଷେପ ପୋଲିସ ନେଉନଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଦୀପିକା। ଦକ୍ଷିଣ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଅଞ୍ଚଳରେ ଗତ ଶୁକ୍ରବାର ରହିଥିବା ଲଘୁଚାପ କ୍ଷେତ୍ର ଶନିବାର ଦିନ ଉତ୍ତର ଛତିଶଗଡ଼ ତଥା ସଂଲଗ୍ନ ଅଞ୍ଚଳରେ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଫଳରେ ଏବେ ରାଜ୍ୟରେ କୌଣସି ଲଘୁଚାପର ସମ୍ଭାବନା ନଥିବା ବେଳେ ଏହାର ପ୍ରଭାବ ମଧ୍ୟ ନାହିଁ। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଫଳରେ ଆସନ୍ତା 3 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଖରା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୌସୁମୀଜନିତ ନିମ୍ନ ଚାପରେଖା ଏବେ ଗଙ୍ଗନଗର, ନାରନୋଲ, ସାତନା, ଦାତିଆ ହୋଇ ଲଘୁଚାପର କେନ୍ଦ୍ର ଦେଇ ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଓଡ଼ିଶାର କେନ୍ଦୁଝର, ବାଲେଶ୍ୱର ଓ ଦକ୍ଷିଣ ପୂର୍ବ ଆଡ଼କୁ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ଯାଏ କାଁ ଭାଁ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଆଗାମୀ 23 ତାରିଖ ବେଳକୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତୀର୍ଥଯାତ୍ରୀ ବସ୍କୁ ପିଟିଲା ଆଉ ଏକ ତୀର୍ଥଯାତ୍ରୀ ବସ୍। ଏହି ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଗୁରୁତର 10 ଜଣ ଯାତ୍ରୀଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରବିବାର ଦିନ ଭୋର ସମୟରେ ଜ୍ୟୋତି ଟ୍ରାଭେଲର୍ସ ନାମକ ଏକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ଭେଲୋର ନିକଟରେ ରାସ୍ତା ଖରାପ ଥିବା ସହ ଗୋଟିଏ ପାର୍ଶ୍ୱର ରାସ୍ତା ବନ୍ଦ ଥିବା ଦେଖି ଗାଡ଼ିର ସ୍ପିଡ୍ କମ୍ କରିବା ନେଇ ବ୍ରେକ୍ ମାରିଥିଲେ ଡ୍ରାଇଭର। ଠିକ୍ ଏହି ସମୟରେ ସାୟନ ସାୟନ୍ତିକା ନାମକ ଏକ ତୀର୍ଥଯାତ୍ରୀ ବସ୍ଟି ପଛରୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଜ୍ୟୋତି ଟ୍ରାଭେଲର୍ସ ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 25 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।